Jay Jagannath. Welcome to my channel My Simple Lifestyle ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। Happy Kartik Purnima to all of you. ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ଆସିସାରିଲିଣି। ଗାଧେଇକି ଆସିବାର ଘଣ୍ଟେ ହେଇଗଲାଣି ଆଉ ସମସ୍ତଙ୍କୁ ଟିଫିନ୍ କରି ଦେଇସାରିଲିଣି, ସମସ୍ତେ ଖାଇସାରିଲେଣି। ଆଉ ମୁଁ ଏବେ ଯାଉଛି ପୂଜା କରିବି। ତ ମୁଁ ଭାବିଲି କି କେତେ ଦିନ ହେଲା ମୁଁ ବ୍ଲଗିଂ କରିନି, ତ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଏବେ ହେଲାଣି 9:10 ଆଉ ମୁଁ 5ଟା ଅଧରୁ ଗାଧେଇକି ସରି ଉଠିକି ମୋର ଘର, ମାନେ ଆଜି କାର୍ତ୍ତିକ ପୂର୍ଣ୍ଣମୀ ତ ଘର ପୋଛା ହେଲା, ଝାଡ଼ୁ ହେଲା, ଘର ପୋଛା ହେଲା, ସବୁ କାମ ସରିଲା। ତାପରେ ମୁଁ ଗଲି, ଗାଧେଇକି ଆସିଲି। ତାପରେ ସମସ୍ତଙ୍କୁ ଜଳଖିଆ ଦେଲି, ସମସ୍ତେ ଖାଇସାରିଲେ। ତ ନୋ ଟେନସନ୍, ରୋଷେଇର କିଛି ଆଉ ଟେନସନ୍ ନାହିଁ। ତ ମୁଁ ଏବେ ଯିବି, ଆରାମସେ ସବୁ ପୂଜା କରିବି, ଚଉରା ଗଛ ମୂଳେ ପୂଜା କରିବି, ଠାକୁର ଘରେ ପୂଜା କରିବି, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ସମସ୍ତେ ଖାଇସାରିଲେଣି। ଆଉ ଫ୍ରେଣ୍ଡସ୍, ଆଜି ତ କାର୍ତ୍ତିକ ପୂର୍ଣ୍ଣିମା, ଆଉ ବାହାରକୁ କୁଆଡ଼େ ଯିବାକୁ ନାହିଁ। ଏଠି ଆମର ସବୁ ଆନାଉନ୍ସ ହେଇଛି ଯେ ବାହାରକୁ ମନ୍ଦିରକୁ ଯିବେନି କିଏ ହେଲେ। ଆଉ ହେଇଛି ପରା ହେ।
ହଁ, ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି।
ହଁ, ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି ଆଉ ମନ୍ଦିରକୁ ଗଲେ ହେବନି କି ଯେଉଁ ବୋଇତ ଭସିବାକୁ ବି ଗଲେ ହେବନି ପରା। ବୋଇତ ବି ଭସିବାକୁ ଗଲେ ହେବନି। ତ ଆମେ ଯାଉନୁ, ଘରେ ହିଁ ଆମେ ସବୁ ପୂଜା କରିଦେବୁ। ତ କାହିଁକି ରିସ୍କ ନେଇକି ଯିବୁ, ସେଥିଲାଗି ଆମେ ଗଲୁନୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଆସେ, ତାକୁ ନିଶ୍ଚୟ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପରେ ଅଲ୍ ଅପସନ୍କୁ କ୍ଲିକ୍ କରିବେ, ତ ଆପଣମାନଙ୍କୁ ମୋର ସବୁଯାକ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଅଲ୍ ଲାଗୁ ଟାଇପ୍ କରିଦେବେ, ସରି, କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଏବେ ପୂଜା କରିବି, ଦେଖିବେ ମୁଁ କେମିତି ପୂଜା କରୁଛି। ମୁଁ ଆଜି ଟିକେ ପୂଜାଟା ମୋର ଟିକେ ସେୟାର କରିଦେବି ଭାବୁଛି। ତ ପୂଜା କରିବି ଆଉ ଆଜି ତ ବିନା ପିଆଜ ରସୁଣରେ ସବୁ ରୋଷେଇ ହେବ। ତ ଦେଖିବା କ'ଣ କ'ଣ ରୋଷେଇ କରିବା, କ'ଣ କହିବେ ସେମାନେ, କହିଲେ ମୁଁ ରୋଷେଇ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସକାଳୁ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ବହୁତ ଦିନ ହେଲା ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି।
ଫ୍ରେଣ୍ଡସ୍, ମୁଁ ଏବେ ପୂଜା କରିବା ପାଇଁ ପଳେଇ ଆସିଲି। ଆଉ ଫାଷ୍ଟରେ ମୁଁ ସବୁଯାକ ବାସି ଫୁଲକୁ ବାହାର କରିଦେବି। ବାସି ଫୁଲ ବାହାର କଲା ପରେ ଗୋଟେ ମୁଁ କପଡ଼ା ରଖିଛି, ସେଥିରେ ସବୁ ଧୂପକାଠି ଗୁଣ୍ଡ ସବୁ ପଡ଼ିଥିବ, ସେଗୁଡ଼ାକ ସବୁ ସଫା କରିଦେବି ଉପରଟା। ତାପରେ ମୁଁ ଗୋଟେ କପଡ଼ା ଆଣିକି ସେ ଘରଟାକୁ ଝାଡ଼ୁ ମାରିଦେବି। ତାପରେ ମୁଁ ପୂଜା ଷ୍ଟାର୍ଟ କରିବି। ଆଉ ପୂଜା ତ ମୁଁ ସବୁ ଫୁଲ ଧୂପ ଦୀପ ସବୁ ଦେଇଦେବି। ଆଉ ମାମା ଆସିଲେ ସବୁ ପୂଜା କରିବେ। ମାମା ହିଁ ସବୁଦିନ ପୂଜା କରନ୍ତି। ଆଉ ଆଜି ମୁଁ ସବୁଦିନ ପୂଜା କରେ, କିନ୍ତୁ ମେନ୍ ପୂଜାଟା ମାମା ହିଁ ସବୁଦିନ କରନ୍ତି। ତ ଏବେ ମୁଁ ଝାଡ଼ୁ କରିଦେଉଛି। ଘର ଝାଡ଼ୁ ଫାଷ୍ଟ ପୋଛିଥିଲି, ତାପରେ ଘର ଝାଡ଼ୁ କଲି, ଏବେ ଓଦା କପଡ଼ାରେ ପୁଣି ଥରେ ପୋଛୁଛି। ତ ଏମିତି ହିଁ ମୋର ସବୁଦିନ ପୂଜା ରହେ। ମୁଁ ସବୁଦିନେ ତଳ ଗୁଡ଼ାକ ପୋଛିବା ପୂର୍ବରୁ ସାଇଡ଼୍ର ଟାଇଲ୍ ଗୁଡ଼ାକ ସବୁଦିନ ପୋଛିଦିଏ, ତ ମୋର ଏତେ ମଇଳା ହୁଏନି, କାହିଁକିନା ଧୂପ ଦୀପ ସବୁ ଲାଗିଥିବ ନା, ସବୁ କଳା ହେଇଯିବ। ସେଥିଲାଗି ମୁଁ ସବୁଦିନ ଏମିତି ପୋଛିଦିଏ, ତ ସଫା ରହେ। ଆଉ ଏଠି ମାମାଙ୍କୁ ମୁଁ ଗରମ ପାଣି ଦେଉଛି ଗାଧୋଇବା ପାଇଁ। ତାପରେ ଆଉ ଥରେ ଗରମ ପାଣି ବସେଇ ତ ଜଣ ଜଣ କରି ଗାଧେଇବେ। ଏବେ ତ ଶୀତ ଦିନ ଆସିଗଲା ନା, ଏମିତି ହିଁ ଗରମ ପାଣି କରି କରି ସମସ୍ତଙ୍କୁ ଦେବାକୁ ପଡ଼ୁଛି। ଆଉ ରୋଷେଇ ହେଲା ବେଳକୁ ବହୁତ ଲେଟ୍ ହେଇଯାଉଛି।
ଠାକୁର ଘର ପୋଛିଦେଲି ଏବେ ଆଉ ଗରମ ପାଣି ବସେଇଛି, ଜଣେ ଜଣେ ଗାଧେଇବେ। ତ ଠାକୁର ଘର ଏବେ ମଝିରେ ଡିପ୍ କ୍ଲିନ୍ କରିଥିଲି, ତ ଏବେ ବେଶୀ କରେନି, ଖାଲି ଗୋଟେ କପଡ଼ାରେ ଲାଇଜଲ୍ ଟିକେ ପକେଇକି ପୋଛିଦେଲି, ଆଉ ବେଶୀ ପୋଛିବାକୁ ପଡ଼ିବନି। ଏବେ ପୋଛିଥିଲି ମୁଁ। ଆଉ ମୁଁ ପ୍ରାୟ ମାସକୁ ଥରେ ହିଁ ଡିପ୍ କ୍ଲିନ୍ କରେ ଆଉ ସବୁଦିନ ଏମିତି ପୋଛା ମାରିଦିଏ ଠାକୁର ଘର। ତ ମୁଁ ଯାଉଛି ବି ପୂଜା କରିବି।
ଫ୍ରେଣ୍ଡସ୍, ମୁଁ ଆସିଗଲି ପୂଜା କରିବା ପାଇଁ। ଆଉ ଫାଷ୍ଟରେ ମୁଁ ଢାଳରେ କିଛି ଗଙ୍ଗା ଜଳ ନେଇଥିଲି ଆଉ ସେଥିରେ ମୁଁ ସବୁ ଫୁଲ ଦ୍ୱାରା ସବୁ ଠାକୁରଙ୍କୁ ଛିଞ୍ଚିଦେଲି। ଆଉ ଏବେ ମୁଁ ଚନ୍ଦନ ସିନ୍ଦୁର ସବୁ ଦେଇଦେବି, ତାପରେ ଫୁଲ ଦେଇଦେବି। ତ ମୋର ପୂଜା କାମ ସରିଲା। ତାପରେ ମାମା ପୂଜା କରିବେ। ତାପରେ ମୁଁ ଚଉରା ଗଛ ମୂଳକୁ ଯିବି, ସେଠି ବି ମୋର ପୂଜା ଅଛି, ମାନେ ସେଠି ବି ମୁଁ ଲିପିବି, ତାପରେ ଝୋଟି ଦେବି। ଦେଖନ୍ତୁ, ମୋର ଏବେ କାମ ଚାଲିଛି।
ମୁଁ ଆପଣମାନଙ୍କୁ କହିଦେଉଛି, ମୋର ମୁର୍ଜରେ ଭଲ ଝୋଟି ହୁଏନି, ତ ପ୍ଲିଜ୍ ଆପଣମାନେ ଇଗ୍ନୋର କରିବେ। ଆଉ ମୋର ମାନେ ସେଗୁଡ଼ାକ ହୋଲି ଥିଲା, ସେଥିଲାଗି ଭଲ ଭାବରେ ଖସିଲାନି। ଆଉ ମୁଁ ଏଠି ପଦ୍ମ ଫୁଲ କରିଥିଲି, ପାଦ କରିଥିଲି, ତ ଭଲସେ ଜଣା ପଡ଼ିଲାନି। ଆଉ ମୋ ହାତରେ ବି ହୁଏନି, ମୁର୍ଜରେ ଝୋଟି ହୁଏନି। ଆଉ ଏଠି ମୁଁ ପୂଜା କରିବା ଆସିଛି, ତ ଉପରେ ମୋ ଯାଆ ଥିଲେ, କ'ଣ ପଚାରୁଥିଲେ, ମୁଁ ତାଙ୍କୁ କହୁଥିଲି ମନ୍ଦିର ଯିବ କି ନାହିଁ। ଆଉ ଏଠି ମୁଁ ପୂଜା କରିଦେଉଛି, ତୁଳସୀ ମାଆଙ୍କର ପୂଜା କରିଦେଉଛି। ଆଉ ତାପରେ ମୁଁ ସୂର୍ଯ୍ୟ ଦେବତାଙ୍କୁ ପାଣି ଟେକିବି, ତାପରେ ରୋଷେଇ କାମରେ ଲାଗିଯିବି। ତ ଏମିତି ମୋର ସବୁଦିନ ସକାଳର ପୂଜା ରହେ, ତ ମୁଁ ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିଦେଲି। ଆଉ ବେଶୀ କିଛି ମୁଁ କରିପାରିନି ଫ୍ରେଣ୍ଡ, ଏତିକି ହିଁ କରେ। ଆଉ ଏଠି ମାମା ପୂଜା କରୁଛନ୍ତି। ମାମା ହିଁ ଧୂପ ଦୀପ ସବୁ ଲଗେଇକି ପୂଜା କରନ୍ତି, ଆଉ ଭୋଗ ବି ସିଏ ହିଁ ଲଗାନ୍ତି, ସିଏ ହିଁ ପୂଜା କରନ୍ତି। କାହିଁକିନା ଘରର ବଡ଼ ଯିଏ, ସିଏ ହିଁ ପୂଜା କରିବା ଠିକ୍। ଆଉ ମାମା ତ ପୂଜା କରୁଛନ୍ତି, ମୁଁ ସେଥିଲାଗି କରେନି। କ'ଣଟା କ'ଣ?
ଚିରା ଚିରା ଅଛି।
କ'ଣଟା? ଆଉ ପିହୁର ହେୟାର କଟ୍ ହେଇଯାଇଛି, ଦେଖନ୍ତୁ। କିଏ କାଟିଦେଇଛି ମତେ ଚୁଟି?
ବାବା।
ଏ କ'ଣଟା ରେ? କୋକୋ। କୋକୋର ଏତେ ଯାହା ଚୁଟି କୁଆଡ଼େ ଆଇଲା? କାହା କଥା ଚୁଟି ନାହିଁ। ଚୁଟି ମୁଁ କାଟି ଦେଇଛି ହେ, ବାବା କୋଉଠି କାଟିଛନ୍ତି? ବାବା ଡାଇରେକ୍ସନ୍ କାଇଲେ। କୋକୋ କାହିଁକି ପଛଆଡ଼େ ବୁଲତି, ପଛଆଡ଼େ ବୁଲତି? ବାବାର ଖାଲି ଡାଇରେକ୍ଟ। ଦେଖା ଦେଖା, ଏପଟେ ଦେଖା। ଆଉ ଆଗଆଡ଼େ ବୁଲେ, ଆଗଆଡ଼େ ବୁଲେ, ଆଗଆଡ଼େ ବୁଲେ, ବୁଲେ, ଆଗଆଡ଼େ ବୁଲେ ଟିକେ। ହଁ, ଚୁଟି ଇଏ କରିଦେଲେ, କୁଣ୍ଡେଇ ଦେଲେ ସାଇଜ୍ ଦେଖାଯିବ। ଆଉ ଏଇଟା କ'ଣ ପାଇଁ କରୁଛ ତମେ? କୋକୋ ମାକୁ ଦେଖେ, ମାକୁ ଦେଖେଇ ଦେ, ମାକୁ ଦେଖେଇ ଦେ। ସେଟା କୋକୋଟା ହେ।
ଚୁଟି କୁଆଡ଼େ ହେଲା?
କେଜାଣି।
ଡବ୍ଲୁ କରି ଏଇଟା କରିଛି।
ଡବ୍ଲୁ କରିକିରି କରିଛି। ତୋ ତ ଚୁଟି ନାହିଁ, ଚୁଟି କୋକୋର ଚୁଟି କୁଆଡ଼େ ଆଇଲା? କୋକୋର ଚୁଟି କୁଆଡ଼େ ଆଇଲା?
ଯାଉଛି।
ଶାଗ ଧୁଆ ଚାଲିଛି, ଶାଗ ଭଜା ହବ, ଆଉ ଘାଣ୍ଟ ତରକାରୀ ହବ, ଭାତ ହବ, ଡାଲି ହବ। କିଛି ହେଇନି, ଖାଲି ଗରମ ପାଣି କରି ସମସ୍ତଙ୍କୁ ଦଉଛି ଗାଧୋଇବା ପାଇଁ। ସାର୍ ଆହୁରି ଗାଧୋଇ ନାହାନ୍ତି। ସାର୍ କେତେବେଳେ ଗାଧେଇବେ?
ଭଏସ୍ ଓଭର ତ ହେଇ ହେଲେ କହିବ।
ନା।
ହଉ।
ଡାଲି ଫୁଟେଇ ଦେଉଛି। ଆଜି ତ ପିଆଜ ଫୁଟିବନି, ସେଥିଲାଗି ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ହିଁ ମୁଁ ଡାଲିରେ ଫୁଟେଇଦେଲି। ଆଉ ଫୁଟଣକୁ ନେଇକି ଡାଲିରେ ପକାଇଦେବି। ଆଉ ସେଇ କରେଇରେ ହିଁ ମୁଁ ଶାଗ ବସେଇଦେବି। ଶାଗ ଭଜା କରିବା ପାଇଁ ମୁଁ କିଛି ତେଲ ନେଇଗଲି ଆଉ ସେଥିରେ ସୋରିଷ ଦେଲି ଆଉ କଞ୍ଚା ଲଙ୍କା ଦେଇକିନା ମୁଁ ଫୁଟେଇଦେବି। ଆଉ ଏଥିରେ ବି ଡାଲି ଟିକେ, ମାନେ ହରଡ଼ ଡାଲି ହେଇଥିଲା, ତାହିଁରୁ ବି ଟିକେ ଡାଲି କାଢ଼ିକି ରଖିଦେଇଥିଲି ଆଉ ଦେଇଦେଲି। ଭଲ, ବହୁତ ଟେଷ୍ଟି ହେଇଥିଲା ଶାଗ। ତ ମୁଁ ଏହାର ରେସିପି କ'ଣ ଆଉ ସେୟାର କରିବି? ତ ଶାଗ ଭଜା ତ ସମସ୍ତେ ଜାଣିଛନ୍ତି, ସେମିତି ହୁଏ। ନର୍ମାଲି ମୁଁ ଶାଗ ଭାଜିଥିଲି। ଆଉ ଏଠି ମୁଁ ଘାଣ୍ଟ ତରକାରୀ ବସାଇବା ପାଇଁ ପ୍ରେସର୍ ନେଇଯାଇଛି। ପ୍ରେସର୍ରେ ତେଲ 4 ଚାମଚ ଦେଇଦେଲି ଆଉ ସେଥିରେ ଶୁଖିଲା ଲଙ୍କା 2ଟା, ଜିରା ଚାମଚ, ଜିରା ଚାମଚରେ ଆଉ ସୋରିଷ ଚାମଚରେ ଏଗୁଡ଼ା ନେଇକି ଦେଇଦେଲି। ଆଉ ସେଗୁଡ଼ା ଫୁଟିଗଲା ପରେ ମୁଁ କିଛି ଅଦା କୁଟିକି ରଖିଥିଲି, ଅଦା ଦେଇଦେଲି। ଅଦାକୁ ଟିକେ ଫ୍ରାଏ କଲା ପରେ ମୁଁ ସେଥିରେ ସବୁ ପରିବା ଦେଇଦେବି। ଆଉ ସେଠି ପରିବାରେ ମୁଁ ଆଳୁ, ବାଇଗଣ, ମୂଳା ଆଉ ମୁନିକା ସବୁ ମାନେ ଟମାଟୋ ଏମିତି ସବୁ ନେଇଥିଲି। କ'ଣ କ'ଣ ପରିବା ଥିଲା ସବୁ ପରିବା ନେଇଥିଲି। ଆଉ ଏଠି ମୁଁ ସେ ଯେଉଁ କୋବିର ଯେଉଁ ମାନେ ଭଣ୍ଡା ବାହାରେ ମଝିରୁ, ସେଇଗୁଡ଼ାକ ବି କାଟିକି ନେଇଥିଲି। ବହୁତ ଟେଷ୍ଟି ଲାଗେ ସେଗୁଡ଼ାକ। ଆଉ ଏଠି ମୁଁ ପକାଇ ଦେଉଛି କିଛି ହଳଦୀ ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ, ଟେଷ୍ଟ ଅନୁସାରେ ଲୁଣ ଆପଣଙ୍କର ଏମିତି ଦେଇଥିଲି। ଆଉ ମୁଁ ସରି, ଏଇଟା କ'ଣ, ଝୁଡ଼ୁଙ୍ଗ ମଞ୍ଜି। ଝୁଡ଼ୁଙ୍ଗ ମଞ୍ଜିକୁ ମୁଁ ଦେଖେଇଲି ଆପଣମାନଙ୍କୁ। ଫାଷ୍ଟ ମୁଁ ଭାଜିକି ତାକୁ ଗରମ ପାଣି ଦେଇକି ବତୁରେଇକି ରଖିଦେଇଥିଲି, ସିଝେଇକି ରଖିଦେଇଥିଲି। ଆଉ ଏବେ ମୁଁ ଝୁଡ଼ୁଙ୍ଗ ମଞ୍ଜି ଦେଇଦେଲି। ତାପରେ ମୁଁ ଟମାଟୋ ଦେଇଦେଲି। ଟମାଟୋ ପରେ ମୁଁ ଏଠି ଘରେ ତିଆରି କରିଥିବା ମସଲା ଗୁଣ୍ଡ ଦେଇଦେଲି। ମାନେ ମୁଁ ବିନା ପିଆଜ ରସୁଣ ପାଇଁ ମସଲା ଗୁଣ୍ଡ ତିଆରି କରେ, ତ ଦେଇଦେଲି ମୁଁ ସେ ତା'ର ରେସିପି। ଏଠି ମୁଁ ଗରମ ପାଣି ବି ଦେଇଦେଲି। ତାପରେ ମୁଁ ହୁଇସିଲ୍ ଲଗେଇଦେବି, ଗୋଟେ ସିଟିରେ ହେଇଯିବ ଆମର ତରକାରୀ। ଆଉ ମୁଁ ଗରମ ମସଲା ଗୁଣ୍ଡ ବି, ସରି, ମସଲା ଗୁଣ୍ଡର ରେସିପି ବି ମୁଁ ସେୟାର କରିଛି।
ଆଉ କ'ଣ ରାନ୍ଧୁଛନ୍ତି ଆଜି?
ଏବେ ବସିଛି ବାଇଗଣ ଭଜା। ଏଇଟା ସ୍ପେଶାଲ ପିହୁ ପାଇଁ ହେଉଛି। ତେଲ କମିଗଲାଣି। ଆଉ ଏଥିରେ କମ୍ ମସଲା ଗୁଣ୍ଡ, ମରିଚ ଗୁଣ୍ଡ ସବୁ କମ୍ କମ୍ ଦେଇ ପିହୁ ପାଇଁ ଆଉ ସିଆ ପାଇଁ ହେଉଛି। ଆଉ ଏଠି ବସିଛି ଘାଣ୍ଟ ତରକାରୀ, ସ୍ପେଶାଲ ଝୁଡ଼ୁଙ୍ଗ ମଞ୍ଜି ପକେଇ ଘାଣ୍ଟ ତରକାରୀ। ଆଉ ଏଠି ଆମର ହେଇଗଲାଣି ଡାଲି। ଆଜି ହରଡ଼ ଡାଲି କରିଦେଇଛି, ଟମାଟୋ ପକେଇକି ଡାଲି କରିଦେଇଛି। ଆଉ ଏଠି ମୋର ହେଇଗଲା ଶାଗ ଭଜା, ଆଉ ଏଠି ରହିଲା ଭାତ। ତ ଏବେ ସମସ୍ତେ ଖାଇବା ପାଇଁ ରେଡ଼ି ହେଇଯାଆନ୍ତୁ। ଆଜି ଆମର ସ୍ପେଶାଲ ଲଞ୍ଚ, ମାନେ ବିନା ପିଆଜ ରସୁଣ ଲଞ୍ଚ ଥାଳି ହେଇଛି। ତ ଆପଣମାନେ ବି ଆସନ୍ତୁ, ମୁଁ ସ୍ୱାଗତ କରୁଛି। ଆପଣମାନେ ବି ଖାଇବେ ଆମ ସହିତ। ତ ମୁଁ ଯାଉଛି ଏବେ ସମସ୍ତଙ୍କୁ ବାଢ଼ିଦେବି। ଆଉ ଏଠି ଗୋଟେ ସିଟି ଆସିଲେ ହେଇଯିବ ଇଏ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ବାଇଗଣ ବି ଭାଜିଦେଲି। ଆଉ ବାଇଗଣ ଦୁଇ ପଟ ଯାକ ଟିକେ କ୍ରିସ୍ପି କ୍ରିସ୍ପି ହେଲା ପରେ ଭାଜିଦେଲି। ଆଉ ପିଲାମାନଙ୍କ ପାଇଁ କରିଛି ତ ମାନେ ଏଥିରେ କମ୍ ସବୁ ପକେଇକି କରିଛି ମସଲା ପାଉଡ଼ର ହେରା। ଆଉ ମୁଁ ମଝିରେ ପାମ୍ପଡ଼ ବି ଛାଣି ଦେଇଥିଲି। ତ ସବୁଗୁଡ଼ା ତ ସେୟାର କରିହେବନି, ଏତିକି ତ କଲାବେଳକୁ ବହୁତ କଷ୍ଟ ହେଇଯାଏ। ତ ଦେଖନ୍ତୁ।
Drumstick.
ବାବା, କେମିତି ଲାଗୁଛି?
ଭଲ, ୟାମି।
ୟାମି। ସବୁ ଜିନିଷରେ କ'ଣ ୟାମି? କୋଉଠି ଶିଖିଛ? ହଁ, ଏଇଟା ଦେଖନ୍ତି, କୋଉଠି ଶିଖିଲ ୟାମି? କୋକଡ଼ୁ। ଆଉ ମ୍ୟାଡ଼ାମ୍ ଏଠି ଖାଉଛନ୍ତି, ମନା କରୁଛନ୍ତି ଦେଖିବାକୁ। ଫ୍ରେଣ୍ଡସ୍, ମୁଁ ଏବେ ଲଞ୍ଚ କରିସାରିଲି, ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ଲଞ୍ଚ କରିବା ସରିଲା, ମୁଁ ଖାଇନି। ଲଞ୍ଚ କରିବା ସରିଲା, ସମସ୍ତେ ଏଠି ବସିକି ଖାଉଛନ୍ତି। ଆଉ ମୋର ମୋର ତ ଏବେ ସବୁ କାମ ସରିଲା, ମୁଁ ଖାଇନି, ମାମା ବି ଖାଇନାହାନ୍ତି। ଆମେ ପରେ ଖାଉ, ଆଉ ଟିକେ ପରେ ମୁଁ ଟିକେ ରେଷ୍ଟ ନେବି, ତାପରେ ଖାଇବି। ତ ଏମାନେ ସବୁ ଖାଇ ବସିଛନ୍ତି। ଆଉ ଘାଣ୍ଟ ତରକାରୀ ଝୁଡ଼ୁଙ୍ଗ ମଞ୍ଜି ପକେଇକି ମୁଁ ଆଜି ଘାଣ୍ଟ ତରକାରୀ କରିଥିଲି। ତ ଷ୍ଟାର୍ଟ ହେଇଗଲା ଝୁଡ଼ୁଙ୍ଗ ମଞ୍ଜି। ଝୁଡ଼ୁଙ୍ଗ ମଞ୍ଜିର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଆଉ ଏମିତି ମାନେ ମାର୍ଗଶିର ମାସରେ, ମାସ ହେଲେ ହିଁ ଝୁଡ଼ୁଙ୍ଗ ମଞ୍ଜି ଅଣାଯାଏ, ଜଣା ପଡ଼ିଯାଏ ଯେ ମାର୍ଗଶିର ମାସ ହେଇଗଲା। ତ ଅଣା ହେଇଥିଲା, ତ ମୁଁ ଆଜି ଟିକେ ପକେଇକି ଫାଷ୍ଟ ଷ୍ଟାର୍ଟ କରିଦେଲି କାର୍ତ୍ତିକ ମାସରେ। ଆଜି ତ କାର୍ତ୍ତିକ ପୂର୍ଣ୍ଣିମା, ଆରମ୍ଭ କରିଦେଲି। ଆଉ ଏଠି ମାନେ ବସିକି ଖାଉଛନ୍ତି। ଆଉ କ'ଣ କହିବି, ଆଜି ଆଉ କୁଆଡ଼େ ଯିବାର ନାହିଁ। ଆଗ ଯିବାର ବାହାରୁ ଟିକେ ଯାଇକି ଠାକୁର ଦର୍ଶନ କରି, ମନ୍ଦିର ଫନ୍ଦିର ବୁଲିକି ଏସବୁ ଆସିବାର। ତ ଆଜିର ଭିଡ଼ିଓଟି ମୁଁ ଏଠି ଏଣ୍ଡ କରିଦେବି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚୟ ପ୍ରେସ୍ କରିଦେବେ। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ବାଏ ବାଏ।